ନିୟମ ଭାଙ୍ଗିଲେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କଟକଣାକୁ ସର୍ବସମ୍ମୁଖରେ ଦଳି ମକଚି ଦେଲେ ସେବାୟତ। ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସମ୍ମୁଖରେ କିଛି ବିଶୃଙ୍ଖଳିତ ସେବାୟତ ଶହ ଶହ ଭକ୍ତଙ୍କୁ ନେଇ ସ୍ନାନମଣ୍ଡପ ଉପରେ ଦର୍ଶନ କରାଇବା ସହ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାର ସୁଯୋଗ ଦେଉଥିଲେ ମଧ୍ୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଥିଲେ। ଭଲ କରି ଦେଖନ୍ତୁ ଦୃଶ୍ୟକୁ, କିଭଳି ନିୟମକୁ ଫୁ କରି ଭକ୍ତମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ପର୍ଶ କରୁଛନ୍ତି। 2014 ମସିହାଠାରୁ ରଥ ଉପରେ ଭକ୍ତ ଚଢ଼ିବା ସହ ଠାକୁରଙ୍କୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି। ସେହିପରି ସ୍ନାନବିଧିରେ ମଧ୍ୟ ସମାନ କଟକଣା ରହିଛି। କୌଣସି ଅଣସେବାୟତ ମଧ୍ୟ ଠାକୁରଙ୍କ ନିକଟତର ହେବାକୁ ବାରଣ ସହ ଠାକୁରଙ୍କ ଆଗରେ କେହି ଠିଆ ହେବାକୁ ମଧ୍ୟ ବାରଣ କରାଯାଇଥିଲା। କଟକଣା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ସ୍ନାନମଣ୍ଡପ ଉପରେ ସିସିଟିଭି ଲଗାଯାଇଛି। ଏପରିକି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଗଣମାଧ୍ୟମରେ କହିଥିଲେ। କିନ୍ତୁ ଗତକାଲି କେତେକ ସେବାୟତ ସବୁ ନିୟମକୁ ଉଲ୍ଲଂଘନ କରିଛନ୍ତି। ଠାକୁରଙ୍କ ଆଗରେ ଠିଆ ହେବା, ଅଣସେବାୟତ ଠାକୁରଙ୍କର ଅତି ନିକଟତର ହେବା ଓ ଶେଷରେ ଠାକୁରଙ୍କ ବାହୁଡ଼ା ପହଣ୍ଡି ପୂର୍ବରୁ ଓ ହାତୀବେଶ ଓଲଗି ପରେ ଶହ ଶହ ଭକ୍ତ ସ୍ନାନବେଦୀକୁ ଯାଇ ଠାକୁରଙ୍କୁ ସ୍ପର୍ଶ କରି ଦର୍ଶନ କରିବା ଆଦି ବିଭ୍ରାଟ ସମସ୍ତଙ୍କୁ ଚକିତ କରିଛି। ଏପରିକି କିଛି ଭକ୍ତ ସ୍ନାନବେଦୀରେ ପଡ଼ିଯିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବିଶୃଙ୍ଖଳା ଏପରି ହୋଇଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଠେଲାପେଲା କରାଯାଇଥିଲା।